ସାଜିଲା ଟାଇଟନ୍। ଟାଇଟନିକ୍ ଅବଶେଷ ଦେଖିବା ସ୍ୱପ୍ନ ଶେଷରେ ଫେଲ୍ ମାରିଛି। ବୁଡ଼ା ଜାହାଜ ଟାଇଟନରେ ଯାତ୍ରା କରିଥିବା ସମସ୍ତ 5 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ସ୍ପଷ୍ଟ କରିଛି ଆମେରିକା ତଟରକ୍ଷୀ ବାହିନୀ। ଓସେନ୍ ଗେଟ୍ ଏକ୍ସପିଡିସନ୍ ଦ୍ୱାରା ପରିଚାଳିତ ବୁଡ଼ା ଜାହାଜ ଟାଇଟନ୍ ଆଟଲାଣ୍ଟିକ୍ ମହାସାଗରରେ ଭିତର ଆଡ଼କୁ ସଂକୁଚିତ ହୋଇ ନଷ୍ଟ ହୋଇଯାଇଛି। ସେଥିରେ ଥିବା ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି ଆମେରିକା ତଟରକ୍ଷୀ ବାହିନୀ। ଗତକାଲି ରିମୋଟ୍ ନିୟନ୍ତ୍ରିତ ଯାନରେ ପାଣି ଭିତରେ ଠାବ କରାଯାଇଥିବା ଉକ୍ତ ବୁଡ଼ାଜାହାଜର ଭଗ୍ନାବଶେଷକୁ ପରୀକ୍ଷା କରିବା ପରେ ଆମେରିକା ତଟରକ୍ଷୀ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗତକାଲି ସମସ୍ତଙ୍କ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଛି। ଜୁନ୍ 18ରେ ଯାତ୍ରା ଆରମ୍ଭ କରିଥିଲା ଟାଇଟନ୍। କାର୍ବନ ଫାଇବର ଓ ଟାଇଟାନିୟମରେ ନିର୍ମିତ 6.7 ମିଟର ଲମ୍ବ କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନରେ ଜଣେ ଚାଳକ ଓ ଚାରିଜଣ ଯାତ୍ରୀ ଯିବା ଭଳି ବ୍ୟବସ୍ଥା ଥିଲା। ଏହି ବୁଡ଼ାଜାହାଜ ସମୁଦ୍ର ଗର୍ଭର ସର୍ବାଧିକ 13,120 ଫୁଟ ତଳକୁ ଯାଇପାରିବାର କ୍ଷମତା ରଖିଥିଲା। 5 ଜଣଙ୍କ ପାଇଁ 4 ଦିନର ଅକ୍ସିଜେନ୍ ଥିଲା। ହେଲେ ଧୀରେ ଧୀରେ ଅକ୍ସିଜେନ୍ ଶେଷ ହେବାରେ ଲାଗିଲା, ମାତ୍ର କୌଣସି ସଫଳତା ମିଳିଲା ନାହିଁ। ଯାତ୍ରା ଆରମ୍ଭ କରିବାର ପ୍ରାୟ 1 ଘଣ୍ଟା 45 ମିନିଟ୍ ପରେ ଟାଇଟନ୍ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିପଦ ମାଡ଼ି ଆସୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇପାରିନି। ରେସ୍କ୍ୟୁ ଟିମ୍ ପକ୍ଷରୁ ଫେଲ୍ ମାରିଛି ସମସ୍ତ ଉଦ୍ୟମ। ଟାଇଟାନିକ୍ ନାଁ ଘଟଣାବଳୀ ମନେ ପଡ଼ିଲେ ଲୋମ ଟାଙ୍କୁରି ଯାଏ, ମନରେ ଭୟ ସୃଷ୍ଟି ହୁଏ। ହେଲେ ତାର ଅବଶେଷ ଦେଖିବାକୁ ସାହସ କରି ଯାତ୍ରା ଆରମ୍ଭ କରିଥିଲେ 5 ଜଣ, କିନ୍ତୁ ଫେରିବାରେ ଫେଲ୍ ମାରିଲେ। ଅକାଳରେ ଚାଲିଗଲା ସମସ୍ତଙ୍କ ଜୀବନ। 1912ରେ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ଏହାର ଅବଶେଷ ଦେଖିବା ପାଇଁ କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନରେ ଯାଇଥିଲେ 5 ଜଣ। ସେମାନଙ୍କ ମଧ୍ୟରେ ଥିଲେ ଇଂଲଣ୍ଡର 58 ବର୍ଷୀୟ ହାମିସ୍ ହାର୍ଡିଂ, ଫ୍ରାନ୍ସର 77 ବର୍ଷୀୟ ପଲ୍ ହେନରୀ ନାର୍ଜିଓଲେଟ୍, ଓସେନ୍ ଗେଟ୍ ମାଲିକାନାରେ ଥିବା ଇଭରେଟ୍ର ମୁଖ୍ୟ 61 ବର୍ଷୀୟ ଏକ୍ଜିକ୍ୟୁଟିଭ୍ ଅଫିସର ଷ୍ଟକଟନ୍ ରସ୍ ଏବଂ ପାକିସ୍ତାନର 48 ବର୍ଷୀୟ ଶାହଜାଦ ଦାଉଦ ଓ ତାଙ୍କର 19 ବର୍ଷୀୟ ପୁଅ ସୁଲେମାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।